ଜଣେ ଭାଇ, ସେ ପୁରା ଜଣାଶୁଣା, ତାଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ଯେଉଁ କଥାଟି କହିଛନ୍ତି, ଏ କଥାଟି କେତେ ଦୂର ଠିକ୍ ଯେ ଯଦି ଯିଏ ବିନା ସ୍ୱାର୍ଥରେ ଭଲ ପାଏ ସିଏ ହେଉଛନ୍ତି ବାପା, ଯିଏ ଆଖି ବନ୍ଦ କରିକି ଭଲ ପାଏ ସିଏ ହେଉଛନ୍ତି ମା, ଆଉ ଯିଏ ଟଙ୍କା ପାଇଁ ଭଲ ପାଏ ସିଏ ହେଉଛନ୍ତି ସ୍ତ୍ରୀ। ସ୍ତ୍ରୀ, ୱାଇଫ୍, ୱାଇଫ୍ ଏମିତିକା କରିକି କହିଛନ୍ତି କଥାଟିକୁ। ଏଇଟା କେତେ ଦୂର ଠିକ୍? କହିପାରିଥାନ୍ତେ, କିଛି ନାରୀ ଅଛନ୍ତି ତ ସେମାନେ କେବଳ ସ୍ୱାମୀଙ୍କୁ ଭଲ ପାଆନ୍ତି ଟଙ୍କା ପାଇଁ। ଯିଏ କହିଛନ୍ତି ସବୁ ସ୍ତ୍ରୀ ଲୋକ କେବଳ ସ୍ୱାମୀଙ୍କୁ ଭଲ ପାଆନ୍ତି ଟଙ୍କା ପାଇଁ, ତାହେଲେ ତମ ମା ବି ତ ଭଲ ପାଉଥିବେ ତମ ବାପାଙ୍କୁ ଟଙ୍କା ପାଇଁ। ସମସ୍ତଙ୍କର ସ୍ଥାନ ଅଲଗା ଅଲଗା। ବାପାଙ୍କ ସ୍ଥାନ ମା ନେଇପାରିବେନି, ମାଙ୍କ ସ୍ଥାନ ବାପା ନେଇପାରିବେନି, ସ୍ତ୍ରୀର ସ୍ଥାନ ବାପା ମା ନେଇପାରିବେନି, ଭଉଣୀର ସ୍ଥାନ କିଏ ନେଇପାରିବେନି। ସମସ୍ତଙ୍କ ସ୍ଥାନ ସମସ୍ତଙ୍କର ପ୍ରାଧାନ୍ୟ ଅଛି। ନା କି ବାପା ମାଙ୍କ ପାଇଁ ସ୍ତ୍ରୀକୁ ଛାଡ଼ିଦେବା ଆଉ ସ୍ତ୍ରୀ ପାଇଁ ବାପା ମାଙ୍କୁ ଛାଡ଼ିଦେବା, ଏଇଟା କେମିତିକା କଥା? ସମସ୍ତଙ୍କୁ ସମାନ ଆଖିରେ ଦେଖିବାର ଅଛି। ଏ କଥାଟି ଯେଉଁ ଭାଇ କହିଛନ୍ତି, ଏଇଟା କେତେ ଦୂର ଠିକ୍ କଥା? ଆପଣ ସ୍ତ୍ରୀଟିକୁ ଯେମିତିକା ରଖିବେ, ସିଏ ସେମିତିକା ପରିବେଶରେ ସେମିତି ହିଁ ହେଇଯିବ। ସ୍ତ୍ରୀଟି କେବେ ବାପ ଘରୁ ଚିନ୍ତା କରିକି ଆସେନି ଯେ ମୁଁ ଗଲେ ସେଠି କେବଳ ଟଙ୍କା ପାଇଁ ମୋ ସ୍ୱାମୀକି ଭଲ ପାଇବି, ମୋ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରିବି, ଅଲଗା ରହିବି, ଏସବୁ ଭାବିକି ଆସିନଥାଏ। ସିଏ ତୁମମାନଙ୍କ ପରିବେଶ ସେମିତି ତାକୁ କରିଦିଏ।